ଭାବିଥିଲା ଆଜି ଭଲ ପଖାଳ ପାଟି ହେବ, କିନ୍ତୁ ହେଲାନି। ଆଉ ଥରେ ମୁଁ ଚେଷ୍ଟା କରିବି। ଆଜି ବହୁତ ସାରା ଆଇଟମ୍ ବି ଛାଡ଼ି ହେଇଗଲା। ଟମାଟୋ ଚଟଣି ନଥିଲା, ବଢ଼ି ଚୁରା ନଥିଲା। ହଲୋ, ଚୁପ୍ କହି। ସରି ବାବା, ମୁଁ ତାକୁ ଚୁପ୍ କହିଦେଲି। ଚୁପ୍ କେହି କହିବନି ତାକୁ, କେବେ ବି ଚୁପ୍ କହିବନି। ସାନ୍ ପକଡ଼ିକେ ସରି ବୋଲ ତ। ଏ ଦେଖ, ଗୁନୁ ମାମା କେମିତି ସରି କହୁଛି, ସରି।
करेगी करेगी करेगी। हाँ, बोलो से हाँ करो। हाँ हाँ।
ଖାଲି ଦେଖନ୍ତୁ କ'ଣ ହଉଛି ସେ ଖାଲି।
हाँ कर दे हाँ।
ब्रश करेंगे। सुन सुन सुन, पहले सुन, ब्रश करके बाहर जाएंगे, ठीक है? नहीं करोगे हैं?
करेगी।
ଦେଖିଲ?
नहीं करेगी।
ବ୍ରଶଟା ଦେଖିଲା ବେଳକୁ କେମିତି ହଉଛି ସେ ପିଲା। ହୁଁ, ନାଇଁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ଗୁନୁ ମାମା ବି ଆମର ବହୁତ ଭଲରେ ଅଛି। ଖାଲି ବଦମାସି ଟିକେ କରୁଛି, ଆଉ କିଛି ନୁହେଁ। ବଦମାସଟା କିଛି ନୁହେଁ, ଖାଲି ବ୍ରଶଟା ତାକୁ ଭଲ ଲାଗେ ନା କରିବାକୁ। ଏଇ ଯେ ମୁଁ ବ୍ରଶ ଧରିକି ବସିଛି, ସେ ପାଟି ମୁଣ୍ଡ କ'ଣ କରେଇ ଦଉଛି। ଠିକ ଅଛି, ବ୍ରଶ କରିବାନି, ଛାଡ଼। ହଁ, ବ୍ରଶ नहीं करेंगे। ତ ଡେଲି ତାର ଏଇଟା ସବୁ କରିବ, କିନ୍ତୁ ବ୍ରଶଟା ତାକୁ ବିଲକୁଲ ବି ଭଲ ଲାଗେ ନା କରିବାକୁ। ତା ମୁହଁରେ ପଶି ପଶିବାକୁ ତାକୁ ଭଲ ଲାଗେ ନା ବ୍ରଶଟାକୁ। କେମିତି ଚିଡ଼ ଚିଡ଼ ହଉଛି ଖାଲି। ତ ସମୟ ହେଇଗଲାଣି ବହୁତ, କାରଣ ସେ ଲେଟ୍ରେ ଉଠିଛି, ଏବେ ଏବେ ଉଠିଛି। ନା, କହିବାକୁ ଦେ, ଚୁପ୍ ରହ, ଚୁପ୍ ଚୁପ୍ ଧନ, ଚୁପ୍ ରହ। ଅଲ ହଉ, नहीं करेंगे, नहीं करेंगे, ठीक है, नहीं करेंगे, चुप, नहीं करेंगे, हाँ, ठीक है, हाँ ठीक है। उसको पसंद नहीं है, वो नहीं करेगी, कोई बात नहीं। ତ ଏବେ ଏବେ ଉଠିଛି ସେ। ମୁଁ ତା ଆଗରୁ ତାର ବ୍ରେକଫାଷ୍ଟଟା ଆଜି ବନେଇ ଦେଇ ଆସିଲି, କାରଣ ଯେହେତୁ ସେ ଲେଟ୍ରେ ଉଠିଛି, ବସେଇ ଦେଇ ଆସିଛି ତା ପାଇଁ ଆଜି ଡାଲିଆ। କୁକରରେ ସିଟି ଆସିଲାଣି। ତ ଆସିଲି ବ୍ରସ୍ କରିବା ପାଇଁ, କିନ୍ତୁ ସେ ବ୍ରସ୍ କରିବାକୁ ନାରାଜ। ତ ଏଇନା ମୋତେ ବହୁତ ଟାଇମ୍ ଲାଗିବ। ତ ଓ ମା, ହଲୋ, ଚୁପ୍ କହି। ସରି ବାବା, ମୁଁ ତାକୁ ଚୁପ୍ କହିଦେଲି। ଚୁପ୍ କେହି କହିବନି ତାକୁ, କେବେ ବି ଚୁପ୍ କହିବନି। ସରି ସରି। ହଁ, ଟୁ ବଜେଇ ଦେମି। हाँ, तू सॉरी बोल दो तो। सॉरी कैसे बोलते? सॉरी, कान पकड़ के सॉरी बोल दो तो। ए ଦେଖ, ଗୁନୁ ମାମା କେମିତି ସରି କହୁଛି, ସରି। हाँ, ठीक है, ठीक है, तुम सॉरी नहीं बोलोगे, ठीक है, सॉरी नहीं बोलोगे। ମୁଁ ସରି କହିବି। मैं चुप बोली ନା, ମୁଁ ସରି କହିବି। ତ ଫ୍ରେଣ୍ଡସ୍, ତାକୁ ମୁଁ ବ୍ରସ୍ କରିଦେଉଛି ଆଉ ଡାଲିଆଟା ତାର ଆସିଲାଣି ସିଟି, କିଛି ସମୟ ପରେ ସିଟି ଖୋଲିଯିବ। ତାକୁ ବ୍ରସ୍ କରିବାକୁ ତ ମୋତେ ଟାଇମ୍ ଲାଗିବ ଏଇନା, ଅଧା ଘଣ୍ଟା ତ ଏଇନା ଲାଗିଯିବ ତାକୁ ବୁଝେଇକି ବ୍ରସ୍ କଲା ବେଳକୁ। ତ ରୁହନ୍ତୁ ଆଜି ଆମ ବ୍ଲଗ୍ରେ। ଆଶା କରୁଛି ପୁଣି ଆଜି ସବୁଦିନ ପରି ଆପଣ ମୋ ସାଙ୍ଗରେ ରହିବେ ଆଉ ଦେଖିପାରିବେ ଗୁନୁ ମାମାର ବଦମାସି ଆଉ ଘରେ କ'ଣ କ'ଣ ହେଉଛି କ'ଣ ନାହିଁ। ତ ତା ଆଗରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ମୋ ଧନକୁ ସବସ୍କ୍ରାଇବ୍ କରିବେ। ହଁ, ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ। ଏ ଦେଖିଲ, ମୁଡରେ ଆସିଗଲା ମୋ ଧନ। ହସ ତ ଲକ୍ଷେ ଟଙ୍କା, ଗୋରି ତତେ ବିକିବିନି। ହଁ, ଠିକ ଠିକ ଠିକ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ ଦେଇଛନ୍ତି। ଆଉ ଖାସ କରିକି ଜଣେ ଲେଖିଛନ୍ତି, ଗୁନୁ ମାମାକୁ ଚଣ୍ଡୀ କହିବନି। ତ ମୁଁ ତାକୁ ଏମିତି ମାନେ ଇଏରେ ଚଣ୍ଡୀ ଡାକେ, କାରଣ ଏମିତି ଯେତେବେଳେ ବଦମାସି କରେ ମୁଁ ତାକୁ ଟିକେ ଚଣ୍ଡୀ କହିଦିଏ, କିନ୍ତୁ ମୋ ଚଣ୍ଡୀ ନୁହେଁ। ଆଁ? କ'ଣ ମା? ତ ଆଗେ ତା ବ୍ରଶଟା ମୁଁ କରୁଛି। ହଁ, ଠିକ ଅଛି, ଖୁଏଇ ଦଉଛି। ଓ ମା, ଆଁ? ତ ତାକୁ ଖୁଏଇ ଦେଇ ସାରିଛି, ମୁଁ କଥା ହେବି, କାରଣ ଲେଟ୍ ହେଇଗଲାଣି। ହଁ, ତାପରେ କଥା ହେବି କ'ଣ ହେଇଛି ଆଜି ମୋର ଡାଲିଆରେ। ଓ ମା, ହଁ, ତାହେଲେ ଖୁଏଇଦେବା ଆଗେ ଆଗେ। ହୁଁ? କ'ଣ କହୁଛୁ? କ'ଣ ଗୋଟେ କହୁଛି। ତ ରୁହନ୍ତୁ, ମୁଁ ତାକୁ ଖୁଏଇକି ପୁଣି ଆପଣମାନଙ୍କ ପାଖକୁ ଆସୁଛି, କଥା ହେବା। ଫ୍ରେଣ୍ଡସ୍, ଏତେ ଦେଖ, ମାମାଙ୍କର ଖାଇବାଟା ହେଇଯାଇଛି ମୋର। ଆଉ ଆଜି ବିଲକୁଲ ବି ଧନ ବଦମାସି କଲାନି, କାରଣ ଏତେ କାହା। ହଁ, ତ ଏଇଟା ପ୍ୟାଣ୍ଟଟା ଉପରେ କରିଦେମା। ହ୍ୟାଲୋ, ଚୁପ୍ ଚୁପ୍। ଏଇଲୋ, କେତେବେଳେ ତାକୁ ଟିକେ ଚୁପ୍ ଚୁପ୍ କହିଥିଲି, ସେ ମନେ ରଖିଥା। ତାକୁ ଯୋଉ କଥାଟା କହିଥିଲି ସେ ଭୁଲେ ନା। ଆଉ ଆଜି ଡାଲିଆଟା ବିଷୟରେ କ'ଣ କହିବି, ପରିବା ସବୁ ସରିଯାଇଛି, କାରଣ ଏଇ ଯେଉଁ ଶନିବାର ଥିଲା ମୁଁ ହାଟକୁ ଯାଇନଥିଲି ଶନିବାର ଦିନ। ସେଥିପାଇଁ ଗୁନୁ ମାମାଙ୍କର ଯେଉଁ ପରିବା ଗୁଡ଼ାକ ମୁଁ ଆଣିକି ରଖେ ଫ୍ରିଜ୍ର, ଯେମିତି ଗାଜର ହେଲା, ମୁଁ ତ ପୁରା ନେଇ ଆସେ ତା ପାଇଁ ଗୋଟେ ସପ୍ତାହ ପାଇଁ।
କାରଣ ଏଠି ଶନିବାର ହାଟ ଲାଗେ ଆଉ ମଙ୍ଗଳବାର ହାଟଟା ଯେଉଁ ଲାଗେ ଏଠି ଦୂରରେ ଲାଗେ, ମୁଁ ସେଥିପାଇଁ ଏଠି ଯାଇପାରେନି। ଆଉ ଶନିବାର ହାଟଟା ଆମ ପାଖରେ ଲାଗେ, ସେଥିପାଇଁ ମୁଁ ତା ପାଇଁ ଯେମିତି ଗାଜର ହେଲା, ମଟର ହେଲା, ଆଉ କ୍ୟାପ୍ସିକମ୍ ହେଲା, ବିନ୍ସ ହେଲା, ଏଇଗୁଡ଼ାକ ସବୁ ଆଣିକି ଫ୍ରିଜରେ ପୁରା ରଖିଦେଇଥାଏ। ଆଉ ମଝିରେ ବି ତା ବାପା ଆଣନ୍ତି, କିନ୍ତୁ ହାଟରେ ଟିକେ ଯେଉଁଦିନ ହାଟ ଥାଏ ଟିକେ ଭଲ ମିଳିଯାଏ। ଆଉ ଏଇଥର ମୁଁ ଶନିବାର ଦିନ ହାଟକୁ ଯାଇନି, ସେଥିପାଇଁ ମାମାଙ୍କର ସବୁ ସରିଯାଇଛି ପରିବା। ଆଜି ଖାଲି ଗୋଟେ ଗାଜର ଥିଲା, ଆଉ ସେଇ ଗାଜରଟା ଭିତରଟା କେମିତି ମାନେ ଯେଉଁ ଗୋଟେ ନଥାଏ ହଳଦିଆ ରକମ, ସେମିତି ହେଇଯାଇଥିଲା। ଆଉ ମଟର ଥିଲା, ସେଇଟା ଟିକେ ପକେଇକି ଆଜି କରିଦେଲି। ଆଉ ତାର ତ ଘିଅଟା ମୁଁ ସବୁବେଳେ ରଖିଥାଏ, ମୁଁ କୁହେ ଘିଅଟା ମୋର ସବୁବେଳେ ଥାଏ ଗୁନୁ ମାମା ପାଇଁ। ତ ସେ ଆଉ ଟିକେ ପକେଇ ଦେଇକି ତାକୁ ଖୁଆଇ ଦେଇଛି। ଆଉ ଭଲ ଲାଗେ ନା କିଛି ନଥିଲେ ମୋତେ ବି କଷ୍ଟ ଲାଗେ ଟିକେ। ଆଉ ଯାହା ବି ହଉ, ସେ ତାକୁ ଭୋକ ବି ଲାଗିଥିଲା, ସେ ଖାଇଦେଲା। ଆଉ ଏଥର ପୁଣି ଆଗକୁ ଯିବା, କାମ ଗୁଡ଼ାକ ବହୁତ ଅଛି ନା ଧନ। ଆଉ ମାମା ତ ଏବେ ଖାଇସାରିଲା, ଏଇଟା ଘଣ୍ଟେ ଦେଢ଼ ଘଣ୍ଟା ଆଉ ଟେନସନ୍ ନାହିଁ। ସେ ବର୍ତ୍ତମାନ ମୋବାଇଲ ଧରିକି। ଓ କୁହ, ବୋଲ, କ'ଣ ହେଲା? हाँ, लग गया क्या? बोलो बोलो, अच्छे से बोलो, क्या हुआ? हाँ, क्या हुआ? बोलो। सबको हाय कर दिया तुम। हाय जय जगन्नाथ।
हाय।
ହଁ, ତ ଦେଖ ଗୁନୁ ମାମା ମୋର ଆଜି ପୁରା ଆମେ ମା ଝିଅ ପୁରା ପିଙ୍କ ପିଙ୍କ ନା ଧନ, ମ୍ୟାଚିଂ ମ୍ୟାଚିଂ। ତ ଫ୍ରେଣ୍ଡସ୍, ଏବେ ତ ଗୁନୁ ମାମା ଗାଧେଇବନି, କାରଣ ଏବେ ଏବେ ଖାଇଲା। ତାକୁ ଏଇନା ଘଣ୍ଟେ ଦେଢ଼ ଘଣ୍ଟା ପରେ ମୁଁ ଗାଧେଇ ଦେବି, ତାକୁ ଗାଧେଇ ଦେବି, ତାପରେ ମୁଁ ଗାଧେଇବି। ତ ରୁହନ୍ତୁ ଆଜି ଆମ ବ୍ଲଗ୍ରେ। ଆଉ ଦ୍ୱିପହରକୁ କ'ଣ ରୋଷେଇ ହେଉଛି, ସୁମିତ୍ରା ରୋଷେଇ ଆରମ୍ଭ କରିଦେଲାଣି। ଆଜି ତ ମୁଁ ଭାବୁଛି ଆଜି ପଖାଳ ଖାଇବା। ଆଉ ସଞ୍ଜୁ ଦେଇ ଆସିଲେ ପଖାଳ ପାଇଁ ବ୍ୟବସ୍ଥାଟା କରିବା, ଦେଖିବା କ'ଣ କ'ଣ ମିଳୁଛି ପଖାଳ ପାଇଁ। ପଖାଳର ମେନ୍ ତ ହେଲା ଆଳୁ ଚୋଖା ଥିବା ଦରକାର, ଆଉ ବଢ଼ି ଆଉ ଟମାଟର, କଲରା ଭଜା, ଏମିତି ହେଲେ ପଖାଳଟା ଭଲ ଯିବ। ତ ଚେଷ୍ଟା କରୁଛି ଆଜି ଏଗୁଡ଼ାକ ବନେଇ ପଖାଳ ଖାଇବା। ତ ରୁହନ୍ତୁ ଆମ ବ୍ଲଗ୍ରେ ଆଉ ଦେଖିପାରିବେ ମୁଁ କ'ଣ କ'ଣ ଆଜି ଖାଉଛୁ ଆମ ପଖାଳରେ। ଆଉ କିଏ କିଏ ପଖାଳ ପ୍ରିୟ ନିଶ୍ଚିନ୍ତ କମେଣ୍ଟସ୍ କରିବେ, है ନା? ଆଉ ସତ କଥା, ମୋ ଧନ ଗୁନୁ ମାମା ଜୀବନରେ କେବେ ପଖାଳ ଖାଇନି, है ନା ଧନ? ଥରେ ଖୁଆଇ ଦେମି କିଲୋ ମାକୁ ପଖାଳ? ହଁ, ଜୀବନରେ କେବେ ପଖାଳ କେମିତି ସେ ଜାଣିନି। କ'ଣ କରିବା, ସେ ସବୁ ଜିନିଷ ଗୁଡ଼ା ଆକ୍ଚୁଆଲି ଖାଇପାରେ ନା, ଆଉ ପଖାଳଟା ତ ନ ଚୋବେଇକି ଖାଇଲେ ସେ ଏମିତି ଜିନିଷ ଗୁଡ଼ା ଖାଇ ଯେଉଁଟା ଖାଲି ଢୋକି ଦିଏ, କୌଣସି ଜିନିଷ ସେ ଚୋବାଏ ନା। ସେଥିପାଇଁ ପଖାଳଟା ତାକୁ କେବେ ଦେଇନି ମୁଁ। ବୋଲ, ବାତ କର, ବାତ କର। ନାଇଁ ତ ଏବେ ତାର ମୋବାଇଲ ଶୁଣିବା ଟାଇମ୍, ବୁଝିଲ? ତାର ସବୁ ଜିନିଷ ସବୁର ଗୋଟେ ଟାଇମ୍ ଅଛି, କେଉଁ ଜିନିଷ ସେ କ'ଣ କରିବ, ଏକଦମ ସେ ରୁଟିନ୍ରେ ଚାଲେ। ଆଉ ବିନା ରୁଟିନ୍ ସେ ପସନ୍ଦ କରେ ନା, କେଉଁ ଟାଇମ୍ରେ କ'ଣ। ଓ ଏବେ ଡାନ୍ସ, ହଁ, ଗୀତ ଶୁଭିଲାଣି ସିଆଡ଼ୁ, ଦେଖ ଅନେଇଲା ସିଆଡ଼କୁ। ଫ୍ରେଣ୍ଡସ୍, ୟା ଭିତରେ ମୁଁ ଟିକେ କିଚେନ୍କୁ ଆସିଛି, ଆଉ ପଖାଳ ଖାଇବାର ବ୍ୟବସ୍ଥାଟା କ'ଣ କରିବି ସେଇଟା ଭାବୁଛି। ତ ତଥାପି ଏଠି କଲରା ଭଜାଟା ଦେଖ ବସେଇଛି, କଲରା ଭଜା ଆଉ ବାଇଗଣ ଆସିଛି, ବାଇଗଣଟା ବି ଭାଜିବା ଟିକେ ଦି ଦି ପିସ୍ କରି ଖାଲି। ଆଉ ଗୁନୁ ମାମାର ସେଠି ବସିଛି ଡାଲମା, ଆଉ ପଖାଳ ଖାଇଲେ କ'ଣ ଆଳୁ ସିଝା ବି ଅଛି। ଏଇଟା ଦେଖନ୍ତୁ, ଆଳୁ ସିଝା ବି ରଖାହେଇଛି। ଏଇଟା ବନେଇବା ଚୋଖା, ଆଉ କ'ଣ ବଡ଼ି, ହଁ, ଏଇସବୁ କରିକି ମୁଁ ମାନେ ଏଇଟା କ'ଣ ଖାଲି କରିଦେଉଛି କିଛି ଟିକେ, ତାପରେ ସଞ୍ଜୁ ଦେଇ ଆସିକି କରିବ। ଆଉ ୟା ପରେ ମୁଁ ଯିବି ଗୁନୁ ମାମାକୁ ଗାଧେଇ ଦେବା ପାଇଁ। ତ ଏଇଟା ଖାଲି ମୁଁ କଲରାଟା ଭାଜି ଦେଉଛି, ଆଉ ବାକି କାମ ସଞ୍ଜୁ ଦେଇ ଠାକୁର ପୂଜା କରିକି ଆସିକି କରିବ। ତ ରୁହନ୍ତୁ ଆଜି ଆମ ପଖାଳ ଖିଆ ବ୍ଲଗ୍ରେ। ଫ୍ରେଣ୍ଡସ୍, କଲରା ଭଜାଟା ମୁଁ କରିକି ଆସିଲି। ଏଥର ସଞ୍ଜୁ ଦେଇ ଆସିକି ତାର କ'ଣ କ'ଣ ଆହୁରି କରିବ। ଆଉ ଏଇଠି ତାପରେ ଗୁନୁ ମାମା ବି ଗାଧେଇଛନ୍ତି ଆମ, ଦେଖନ୍ତୁ ରେଡ଼ି ହେଇଯାଇଛି, ବସିଛି ବସିଛି ମାନେ କ'ଣ ବିଲକୁଲ ସେ ହ୍ୱିଲ୍ ଚେୟାର ଓହ୍ଲଉନି, କାରଣ ଓହ୍ଲେଇଲେ ଆଉ ନେବେନି ଭାବୁଛି। ସେଥିପାଇଁ ସେଇଠି ବସିକି କପଡ଼ା ପିନ୍ଧିଲା, ଏଇଠି ପେଣ୍ଟିଂ ପତ୍ର ସବୁ ରାଜା ଭଳିଆ କିନ୍ତୁ ବସିଛି ଦେଖ। ଭାବୁଛି ଓହ୍ଲେଇ ଦେଲେ ଆଉ ନେବେ କି ନାହିଁ, ବିଲକୁଲ ସେ ଚେୟାରଟାରୁ ଓହ୍ଲଉନି। ଯିବ ବାହାରକୁ ସେଠି ନା, ବାହାର ଯାଉ କି ନା? ହଉ ହେଇ, ହଁ, କ'ଣ କରିବାକୁ ଯିବ? ନାଚିବାକୁ ଯିବ, ନାଚିବାକୁ ଯିବ, ନାଚବାଲି ନାଚିବାକୁ ଯିବୁ। ହଁ, ତ ତାକୁ ବର୍ତ୍ତମାନ ବାହାରେ ଛାଡ଼ିଦେବା। ତାର ତ ସେଇ ବାହାରେ ଖାଇବ ପିଇବ, ସେଇଠି ରହିବ, ପୁଣି ଆସିବ ଯାଇକି ସନ୍ଧ୍ୟା। ଏଇ ଡାକିଲାଣି ସୁମିତ୍ରାକୁ। ହଁ, ବୋଲ, ଲେ ଯାଅ, ଯା ଧର, ଏମିତି ଯିବନି, ଆଗକୁ କର। ତ ଏଥର ଗୁନୁ ମାମା ପଳେଇବ, ବାହାରେ ବସିବ। ମୁଁ ତ ଇଏଟା ଡାଲମାଟା ବି ହେଇଯାଇଛି, ଖାଲି ଫୁଟା ହେବ, ମୁଁ ଗାଧେଇବି। ତାପରେ ଗାଧେଇ ପାଧେଇକି ରେଡ଼ି ହେଇକି ମୁଁ ପୁଣି ଆସୁଛି ଆପଣମାନଙ୍କ ପାଖକୁ। ବାବା, ମୁଁ କେତେ ସୁନ୍ଦର ଚୁଟିଟା ବାନ୍ଧିଛି ଦେଖାଛି। ହଁ, ଚାଲ ତୁ ଯା। ଯା। ଏ ଉଠା। ହଁ, ଗଲା ଗଲା।
ବାଏ କରିକି ଯା, ବାଏ ବାବା। ସମୟ ହେଇଗଲା, ଏଥର ମୁଁ ବି ଗାଧେଇ ପାଧେଇ ଆସିଯାଇଛି। ଆଉ ଗୁନୁ ମାମା ଆମର ରେଡ଼ି ହେଇକି ତ ବାହାରେ ବସିଛନ୍ତି। ଏଥର ଚାଲନ୍ତୁ କିଚେନକୁ ଯିବା ଆଉ ତା ପାଇଁ ବନେଇବା ରୋଟି। ଆଉ ଡାଲମା ତ ହେଇସାରିଥିଲା, ଖାଲି ରୋଟିଟା ବନେଇବା। ଆଉ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଏଥର କିଚେନକୁ। ଆଉ ଆଇଟମ୍ ଗୁଡ଼ାକ ଆମେ ପରେ ଦେଖିବା। ଏଇ ଅଟା ଚକୁଡ଼ା ହେଇକି ରଖାହେଇଛି ଦେଖ ଗୁନୁ ମାମା ପାଇଁ। ତ ଆଗେ ଏଇଟା ମୁଁ ରୋଟିଟା ବନେଇ ନେଉଛି, ତାପରେ ମୁଁ ଆଇଟମ୍ ଗୁଡ଼ା ଦେଖେଇବି, କାରଣ ସମୟ ହେଇଗଲାଣି ଗୁନୁ ମାମାଙ୍କର ଖାଇବାର। ତାକୁ ଖୁଆଇ ଦେଇ ଆସିବା। ଆଉ ପଖାଳର ଆଇଟମ୍ ଗୁଡ଼ା ତ ଗୁନୁ ମାମା କିଛି ଖାଇବେନି, ତାଙ୍କର ଡାଲମା ହେଇଛି ଆଉ ବାଇଗଣ ଭଜା ହେଇଛି, ସେ ଖାଇବ। ତ ଆଗେ ତାହେଲେ ମୁଁ ରୋଟିଟା ବନେଇ ନେଉଛି, ପୁଣି ମୁଁ ତାକୁ ଖୁଆଇ ପିଇକି ପୁଣି ଆପଣମାନଙ୍କୁ ଦେଖେଇବି ମୁଁ ଆଜି ପଖାଳରେ କ'ଣ କ'ଣ ଖାଉଛି। ତା ଖାଇବାଟା ତ ଆଜି ଦେଖିଲ, ବାଇଗଣ ଭଜା ହେଇଛି ଆଉ ଡାଲମା କରିଦେଇଥିଲି। ଆଉ ଆମେ ଯେଉଁ ଯାହା ପଖାଳରେ ଖାଇବୁ ସେଗୁଡ଼ା ତ ଗୁନୁ ମାମା ଖାଇପାରିବେନି, ବଢ଼ି ଚୁରା ଇଏ ସବୁ ସେ ଖାଇବେନି। ସେଥିପାଇଁ ତାର ସବୁ ପକେଇକି ହେଇଛି ଡାଲମା ଆଉ ତାର ବାଇଗଣ ଭଜା। ଚାଲନ୍ତୁ ତାକୁ ଖୁଆଇଦେବା, ଖୁଆଇ ଦେଇକି ପୁଣି ମୁଁ ଆସୁଛି ଆପଣମାନଙ୍କ ସାଙ୍ଗକୁ। ଗୀତ ଦେଖନ୍ତୁ। ଆଉ ଗୁନୁ ମାମା ଏଇଠି ଆମର ଖାଉନି। ଦେଖ, ଏଇଟା ବାଇଗଣ ଭଜାଟା ବି ଅଛି, ରୋଟି ବି ଅଛି। ସେ ଖାଉନି, ଜବରଦସ୍ତି ପାଣି ଗୁଡ଼ାକ କ'ଣ ପିଇଦେଲାଣି, ସେଥିପାଇଁ ଆଉ ଖାଉନି ସିଏ। ତ ଆକ୍ଚୁଆଲି ସେ ସକାଳେ ଡାଲିଆଟା ଠିକ୍ ଠାକ୍ ଖାଇଛି, ସେଟା ତ ଭୋକ ନାହିଁ ମୋତେ ଲାଗୁଛି। ତ ଯାହା ବି ଗୋଟେ ଫିଙ୍ଗିଦେବା, ଆଉ ଖୁଆଇବାନି ଜବରଦସ୍ତି। ତାକୁ ମୁଁ ଧୋଇ ଦେଉଛି। ତ ଏଥର ପୁଣି ମୁଁ ଖାଇ ପିଇକି ଆପଣମାନଙ୍କ ପାଖକୁ ଆସୁଛି। ଏଥର ଆମେ ବସି ଯାଇଛୁ ପଖାଳ ଖାଇବା ପାଇଁ। ଆଉ ଆମର ଆଇଟମ୍ ଗୁଡ଼ାକ ଆଜି ଦେଖିଲେ ଆପଣମାନେ ବି ଲୋଭ କରିବେ। ଆଉ ଯିଏ ଯିଏ ପଖାଳ ପ୍ରିୟ ଆସନ୍ତୁ, welcome. ଆଉ କମେଣ୍ଟସ୍ କରିବେ ନିଶ୍ଚିତ ପଖାଳରେ ଏ ଆଇଟମ୍ ଗୁଡ଼ାକ କେମିତି ଲାଗେ। ଏ ଦେଖନ୍ତୁ ଆମର ପଖାଳର ଆଇଟମ୍ ଗୁଡ଼ାକ ଆଜି। ଏଇଟା ହେଉଛି କ'ଣ? ଏଇଟା ବାଇଗଣ ଭଜା, ଆଳୁ ବଢ଼ି ଛେଚା କୁହନ୍ତି ନା ଚୋଖା କୁହନ୍ତି? ଆଳୁ ବଢ଼ି ଚୋଖା, ଆଉ ତା ସାଙ୍ଗରେ ଅଛି କଲରା ଆଳୁ ଭଜା, ଆଉ ଏଠି ଦୁଇ ପ୍ରକାରର ଆଚାର, ଆଉ ପିଆଜ, ଆଉ ପଖାଳ ଭାତ ଆଉ କଞ୍ଚା ଲଙ୍କା। ଆଉ ଆମେ ସବୁ ଏଥିରେ ବସି ଯାଇଛୁ ଖାଇବା ପାଇଁ। ତ ଯିଏ ଯିଏ ପଖାଳ ଖାଇବା ଭଲ ପାଆନ୍ତି ନିଶ୍ଚିତ କମେଣ୍ଟସ୍ କରିବେ। ଆସିଲାଣି ଖରା ଦିନ, ଏଇଟା ହିଁ ସବୁଠାରୁ ଭଲ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ପଖାଳ ଖାଇବା। ବହୁତ ଦିନ ପରେ ପୁଣି ଥରେ ଆମେ ପଖାଳ ଖାଇବା ପାଇଁ ବସିଛୁ। ଫ୍ରେଣ୍ଡସ୍, ଆକ୍ଚୁଆଲି ଖାଇକି ଖାଇଲା ପରେ ମୋ ଦେହଟା ଏକଦମ କ'ଣ ହେଇଗଲା, ସତ କଥା କହୁଛି, ମୋତେ ଭଲ ଲାଗିଲାନି ବିଲକୁଲ ବି। ମୁଁ ଆସିକି ଟିକେ ଶୋଇ ପଡ଼ିଥିଲି। ପଖାଳଟା ଖାଇଲି ଯେ କିନ୍ତୁ ମନଟା କାହିଁ ଭରିଲାନି। ଆକ୍ଚୁଆଲି ସତ କଥା କହିଦେଉଛି, ଏତେ ଆଇଟମ୍ ହେଇଥିଲା କିନ୍ତୁ ପଖାଳଟା କାହିଁ ମନ ଭରିଲାନି। ଆଉ ଏମିତି ମୁଁ ପଖାଳଟା ମୋତେ ସୁଟ୍ କରେନି, କାରଣ ଆଜିକାଲି ଯେବେ ବି ମୁଁ ପଖାଳ ଖାଏ ମୋ ଦେହଟା ଖରାପ ହେଇଯାଏ। କିନ୍ତୁ ମୋତେ ବହୁତ ଲୋଭ ହୁଏ ପଖାଳ ଖାଇବାକୁ, ଆଉ ମୁଁ ଖାଇଦିଏ, କିନ୍ତୁ ଦେହଟା ବହୁତ ଖରାପ ହେଇଯାଏ। ଆଉ ଆଜି କାହିଁ ଟେଷ୍ଟି ଲାଗିଲାନି, ଯାହା ବି ଆଇଟମ୍ ହେଇଥିଲା କିଛି ଗୋଟେ ମାନେ ଖାଇଲି ଯେ ପେଟଟା ଭରିବା ପାଇଁ ଖାଲି, କିନ୍ତୁ ମନ ଭରିଲାନି। ଆଉ ଦେହଟା ବି କ'ଣ ହେଇଗଲା, ତାପରେ ଆସି ଶୋଇ ପଡ଼ିଥିଲି ଟିକେ, ଉଠିଲି ଏବେ। ଆଉ ଗୁନୁ ମାମା ବି ଆଜି ଭଲସେ ଖାଇଲାନି, କ'ଣ ପାଇଁ? ଆକ୍ଚୁଆଲି ସେ ସକାଳେ ଯେଉଁ ଡାଲିଆଟା ଖାଇଥିଲା ତା ପେଟଟା ଟିକେ ଭରା ଥିଲା ମୋତେ ଲାଗୁଛି, ସେଥିପାଇଁ ମାନେ ଭଲସେ ଖାଇଲାନି। ମୁଁ ତ ଜବରଦସ୍ତି ବି କଲିନି ଆଜି, କାରଣ ତା ପେଟ ଭରା ଥିଲେ ଯଦି ଜବରଦସ୍ତି କରି ବାନ୍ତି ଫାନ୍ତି କରିଦେବ, ସେଥିପାଇଁ ମୁଁ ତ ଯେତିକି ତା ଇଚ୍ଛାରେ ଖାଇଲା ଖାଇଲା। ଆଉ ଆକ୍ଚୁଆଲି ସକାଳୁ ମୁଣ୍ଡଟା ବି କ'ଣ ଟିକେ ବିନ୍ଧୁଛି ରକମ, ଯଦି ଗ୍ୟାସ୍ ହେଲା ରକମ ମୁଣ୍ଡଟା। ସକାଳୁ ଏ ଯେଉଁ ଖାଲି ପେଟରେ ଚାହାଟା ପିଇଦିଏ ନା ସକାଳେ, ଆଉ ଗୋଟେ 1:30 ପର୍ଯ୍ୟନ୍ତ କିଛି ଖାଏନି, ତ ସେଥିପାଇଁ ମୁଣ୍ଡଟା ବି ଆଜି କ'ଣ ହେଉଛି ଭଲ ଲାଗୁନି ଜମା। ତ ଆଉ କ'ଣ ଦେଖିଲେ ତ ଏମିତି ଥିଲା, ଭାବିଥିଲା ଆଜି ଭଲ ପଖାଳ ପାଟି ହେବ, କିନ୍ତୁ ହେଲାନି। ଆଉ ଥରେ ମୁଁ ଚେଷ୍ଟା କରିବି। ଆଜି ବହୁତ ସାରା ଆଇଟମ୍ ବି ଛାଡ଼ି ହେଇଗଲା, ଟମାଟୋ ଚଟଣି ନଥିଲା, ବଢ଼ି ଚୁରା ନଥିଲା, ଆଉ ମୁଁ ସଞ୍ଜୁ ଦେଇ କହିବାକୁ ବି ଭୁଲିଗଲି, କାରଣ ସମୟ ବି ହେଇଯାଇଥିଲା। ତ ସେ ଯାହା ବି ହଉ ଖାଇଦେଲୁ ଯେମିତି ବି ହେଇଥିଲା। ତ ଭାବୁଛି ଆଉ ଭିଡ଼ିଓଟା ଆଉ ଆଗକୁ ନେବିନି। ଗୁନୁ ମାମା ଆମର ବାହାରେ ବସିଛି, ଯାଇନି ସିଏ। ଆଉ ଏବେ ତ ଆଉ 4ଟା 4:30ରେ ବି ନେଇ ହେଉନି, କାରଣ ଖରା ବହୁତ ଅଛି ବାହାରେ, ସିଏ ବି ଯିବ ବୁଲିବା ପାଇଁ। ଆଉ କ'ଣ କହିବା, ଭିଡ଼ିଓଟି ଆଜି ମୁଁ ଏଇଠି ରଖିବି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲା ନିଶ୍ଚିତ ଲାଇକ୍ କରିବେ, କମେଣ୍ଟସ୍ କରିବେ, ଆଉ ଗୋଟେ ସୁନ୍ଦର କମେଣ୍ଟସ୍ କରିବେ ଗୁନୁ ମାମା ପାଇଁ। ରହୁଛୁ, ଜୟ ଜଗନ୍ନାଥ।